ଦେଶରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି। ଏ ଅବସରରେ ବୋରିଗୁମ୍ମା ବ୍ଲକ ସ୍ଥାନୀୟ ଡାକବଙ୍ଗଳାଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୌତମ ଭାଇ, ବିପଦ ଭାଇ ଯୋଗ ଦେଇଥିଲେ। ରାଜା ଭାଇ ସହ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ।
वन्दे मातरं सुजलां सुफलां मलयज शीतलां शस्यश्यामलां मातरं वन्दे मातरं। शुभ्रज्योत्स्ना पुलकितयामिनी फुल्लकुसुमित द्रुमदलशोभिनी सुहासिनी सुमधुरभाषिनी सुखदां वरदां मातरं वन्दे मातरं वन्दे मातरम्।
भारत माता की, भारत माता की।
ଯେଉଁ ବ୍ୟକ୍ତିଙ୍କୁ ଭାରତ ରତ୍ନ ଦେଇକରି ସମ୍ମାନିତ କରାଯାଇଛି, ଭାରତର ସର୍ବୋଚ୍ଚ ସମ୍ମାନ, ଯାହାଙ୍କ ବିଷୟରେ ଡଜନେର ଉପରେ ବହି ଲେଖା ହେଇସାରିଛି, ବଡ଼ ବଡ଼ ଶିକ୍ଷାବିତ୍, ବଡ଼ ବଡ଼ ରାଜନୀତିଜ୍ଞ, ପ୍ରଫେସର ସବୁ ବହି ଲେଖିଛନ୍ତି ତାଙ୍କ ବିଷୟରେ। ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରନାୟକ ଯେଉଁମାନେ ଅଛନ୍ତି, ସେମାନେ ନିଜର ମତାମତ ଦେଇଛନ୍ତି। ସେ ବ୍ୟକ୍ତି ବିଷୟରେ ଯେତେବେଳେ ମୁଁ କହିବାକୁ ଆରମ୍ଭ କରୁଛି, ମୋର ଜିଭ ଠିକ୍ ସେ ଲେଉଟିନି କହିବା ପାଇଁ। ସେଇ ଉଜ୍ଜଳତମ ତାରା କହିଲେ ଅତ୍ୟୁକ୍ତି ହେବ ନାହିଁ, ଭାରତର ଆକାଶର ତାରା। 1924 ମସିହାରେ ମଧ୍ୟପ୍ରଦେଶ ଗ୍ୱାଲିୟରରେ ଜନ୍ମଗ୍ରହଣ କରିଥିଲେ ଏଇ ଡିସେମ୍ବର 25 ତାରିଖରେ।
ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।